ବର୍ତ୍ତମାନ ସମ୍ଭାବ୍ୟ ବାତ୍ୟାକୁ ନେଇକି ଯୋଉ ଗୋଟେ ପରିସ୍ଥିତି ସୃଷ୍ଟି ରହିଛି, ଗୋଟେ ବଡ଼ କଥା ଉଠୁଛି ଆଇନ ଶୃଙ୍ଖଳା ପରିସ୍ଥିତିର କଥା, କେମିତି ତାକୁ ମୁକାବିଲା କରାଯିବ?
ଯୋଉ ବାତ୍ୟା ଆସୁଛି, ତା ପାଇଁ ସବୁ ପ୍ରକାରର ପ୍ରିପାରେସନ ଆମ ତରଫରୁ କରାଯାଉଛି। ଯେତେ ବି ଆମକୁ ଅନୁମାନ ଅଛି କି ପ୍ରଭାବିତ ଏରିଆ ରହିବ, ସବୁ ଏରିଆରେ ଆମେ ସେଲ୍ଟର ହୋମ୍ସ ପ୍ରଶାସନ ସେ ସ୍ଥିର କରିଛନ୍ତି। ତାପରେ ଓଡ୍ରାଫ ଟିମ୍ସକୁ ମୋବିଲାଇଜ କରାହେଇଛି। ଆମର ଥାନାରେ ବି ଆମେ ଏକ୍ସଟ୍ରା ଫୋର୍ସ ଦେଇକି ସବୁ ଥାନାରେ ଅଫିସର ଆଉ ମ୍ୟାନ୍ ପାୱାର ସଂଖ୍ୟା ବଢ଼େଇଛୁ। ଆଉ ସବୁ ପ୍ରକାରର ପ୍ରସ୍ତୁତି ଗ୍ରାଉଣ୍ଡ ଲେଭେଲରେ ଯାଇକି ଦେଖାଯାଉଛି। ଓଡ୍ରାଫ ଟିମ୍ ଯୋଉ ଆସିଛନ୍ତି, ତାଙ୍କୁ ଏରିଆ ବିଷୟରେ ବ୍ରିଫିଂ କରାଯାଉଛି। ଯେତେ ବି ଆମର ଷ୍ଟାଫ ବି ବାହାରୁ ଆସୁଛନ୍ତି, ସମସ୍ତଙ୍କୁ ବ୍ରିଫିଂ କରାଯାଉଛି। ସ୍ଥାନୀୟ ଲୋକଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା ହେଇକି ଯୋଉ ଯୋଉ ସେମାନଙ୍କର ପ୍ରୋବ୍ଲେମ ଆସିପାରେ, ସେ ସବୁ ବିଷୟରେ ତାଙ୍କ ସାଙ୍ଗରେ ଆଲୋଚନା କରୁଛୁ। ଆଉ ଆମର ଉଦ୍ଦେଶ୍ୟ ରହିବ କି କେମିତି ଆମେ ବାତ୍ୟାର ପ୍ରଭାବକୁ ଆମେ କମେଇ ପାରିବା ଆଉ ଯାହା ବି କ୍ଷତି ହଉଛି ତାକୁ ଆମେ ଇମିଡିଏଟଲି ରିଷ୍ଟୋର କରିପାରିବା, ଇମିଡିଏଟଲି ସର୍ଭିସେସକୁ ନର୍ମାଲାଇଜ କରିପାରିବା। ସେସବୁ ନେଇକି ଗ୍ରାଉଣ୍ଡ ଲେଭେଲରେ ଆମେ ବର୍ତ୍ତମାନ ସବୁ ପ୍ରକାର ଆରେଞ୍ଜମେଣ୍ଟ କରୁଛୁ। ଆଉ ପୁରା ପ୍ରିପେୟାର୍ଡନେସ୍ ଅଛି କଟକ ପୁଲିସର, ଯେକୌଣସି ପ୍ରୋବ୍ଲେମ ଆସିବ ତାକୁ ଫେସ୍ କରିବା ପାଇଁ। ଆଉ ଲଜିଷ୍ଟିକ୍ସ କୁ ନେଇକି ବି ସବୁ ପ୍ରକାର ଆରେଞ୍ଜମେଣ୍ଟ କରାଯାଇଛି। ଯେତେ ବି ଯଦି ଗଛ କାଟିବା କୁହନ୍ତୁ, ରାସ୍ତା କ୍ଲିୟର କରିବା କୁହନ୍ତୁ, ସବୁ ପ୍ରକାରର ଆରେଞ୍ଜମେଣ୍ଟ କରାଯାଇଛି।
ସାର୍, ବର୍ତ୍ତମାନ ସମୟରେ ଯୋଉମାନେ ପଳେଇ ଆସିବେ, ସେଲ୍ଟର ହୋମକୁ ପଳେଇ ଆସିବେ, ସେମାନଙ୍କର ଘର ଖାଲି ରହିବ, ଗୋଟେ ଚୋରିର
ତା ପାଇଁ ଆମେ ଏକ୍ସଟ୍ରା ଭେହିକଲ ବି ମୋବିଲାଇଜ କରୁଛୁ और କଲେକ୍ଟରଙ୍କ ସାଙ୍ଗରେ କଥା ହେଇକି ସେ ଆମକୁ ଏକ୍ସଟ୍ରା ଭେହିକଲ ପ୍ରୋଭାଇଡ କରୁଛନ୍ତି। ସବୁ ଏରିଆରେ, ଯୋଉ ଯୋଉ ଏରିଆରେ ଆମେ ବର୍ତ୍ତମାନ ଇଭାକୁଏସନ କରିବୁ, ସେ ଏରିଆକୁ ଆମେ ବେଶ ଗୁରୁତ୍ୱ ଦେଇକି ସେଠି ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରିବୁ।
Thank you.